ଦେଖିବାକୁ ଯାଇ ଝିଅ ଘରକୁ ଫେରିନଥିଲା। ଦଶହରାରେ ହୋଇଗଲା କି ଅଘଟଣ? ଝିଅ ଦଶହରା ଦେଖିବାକୁ ଯାଇଥିବା ଭାବି ପରିବାର ଲୋକେ ଝିଅକୁ ଖୋଜି ନଥିଲେ। ହେଲେ ରାତି ପାହିଗଲା, କିନ୍ତୁ ଝିଅର କିଛି ବି ଖୋଜ ଖବର ନାହିଁ। ପରିବାର ଲୋକେ ଚିନ୍ତାରେ ପଡ଼ିଗଲେ। ରବିବାର ଠାରୁ ଝିଅ ନିଖୋଜ ଅଛି, ଯେ ତାର ଆଜି ପର୍ଯ୍ୟନ୍ତ କିଛି ବି ଖୋଜ ଖବର ନାହିଁ। ହେଲେ ଆଜି ଝିଅର ମୃତଦେହ ପୋଖରୀରେ ଭାସୁଥିବାର ଦେଖି ଘର ଲୋକଙ୍କର ଯେମିତି ପାଦ ତଳୁ ମାଟି ଖସିଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ କରଦା ପଞ୍ଚାୟତ ଆଙ୍ଗିପାଳି ଗ୍ରାମର। ଝିଅ ଶୁଭସ୍ମିତାକୁ ମାତ୍ର 23 ବର୍ଷ। ରବିବାର ଦିନରୁ ଶୁଭସ୍ମିତା ନିଖୋଜ ଥିଲେ। ଦଶହରା ଥିବାରୁ ଝିଅ ଠାକୁର ଦେଖିବାକୁ ଯାଇଥିବ ଭାବିଥିଲେ ପରିବାର ଲୋକେ। ଅଧରାତି ହେବାରୁ ପରିବାର ଲୋକେ ବହୁ ଖୋଜାଖୋଜି ପରେ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ବୁଧବାର ଦିନ ଘରଠାରୁ କିଛି ବାଟରେ ଦୂରରେ ଥିବା ଦାଣ୍ଡିଆପଦା ଡୋଜର ଗାଢ଼ିଆ ପୋଖରୀରୁ ଶୁଭସ୍ମିତାଙ୍କର ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ ପରିବାର ଲୋକେ। ଖବର ପାଇ ଧାମନଗର ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଶୁଭସ୍ମିତାଙ୍କର କାହିଁକି ମୃତ୍ୟୁ ହୋଇଛି? ତାଙ୍କୁ କିଏ ହତ୍ୟା କରିଛି ନା ତାର ଆଉ କିଛି କାରଣ ରହିଛି? ତେବେ ସଠିକ ତଥ୍ୟ ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି। ପୁଲିସ ମୃତ ଯୁବତୀଙ୍କ ମୋବାଇଲକୁ ତଦନ୍ତଭୁକ୍ତ କଲେ ସଠିକ ତଥ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।